ଆଜ୍ଞା, ଇଏ ଲୋକ ଆଜି ମରିନଥାନ୍ତା ଯଦି ନିଜ ଝିଅକୁ ନିଜ ଜୀବନଠାରୁ ଅଧିକା ଭଲ ନ ପାଇଥାନ୍ତା। ଇଏ ଲୋକ ଆଜି ମରିନଥାନ୍ତା, ନିଜ ଝିଅ ପାଇଁ ଏ ଦୁନିଆର ସବୁକିଛି କରିବା ପାଇଁ ରାଜି ନ ହୋଇଥାନ୍ତା। ଆଉ ଇଏ ଲୋକ ଆଜି ଏଠି ମରିନଥାନ୍ତା, ନିଜ ଝିଅ ପାଇଁ ନିଜେ ବି ମରିବା ପାଇଁ ପଛେଇ ନଥାନ୍ତା। ଆଉ ଆଜି ଏ ଲୋକ ଏଇଥିପାଇଁ ମରିଯାଇଛି, ଏ ଦୁନିଆରୁ ଚାଲିଯାଇଛି, ସାରା ଓଡ଼ିଶାବାସୀକି କନ୍ଦେଇକି ଚାଲିଯାଇଛି ଯେ ସାର୍ ତା ଝିଅକୁ ସେ ଜୀବନଠାରୁ ଅଧିକା ଭଲ ପାଉଥିଲା। ତାଙ୍କ ଝିଅ ପାଇଁ ସେ କିଛି ବି କରିଦେବ ବୋଲି କହୁଥିଲା। ବାସ୍, ତାର କିଛି ଫାଇଦା ଉଠେଇଥିଲେ କିଛି ଅବାଗିଆ ଲୋକ, ଯେଉଁଥିପାଇଁ ଆଜି ହ୍ୟୁମାନ ସାଗର ସାର୍ ଏ ଦୁନିଆରେ ନାହାନ୍ତି। ଜୟ ଶ୍ରୀ ଜଗନ୍ନାଥ ଭାଇ ଭଉଣୀମାନେ, ଜୟ ଉତ୍କଳ ମାଟି, ଜୟ ଓଡ଼ିଶା। ଆଜି ଆମେ କଥା ହେବା କିଏ ସେ ଅବାଗିଆ ଲୋକ, କାହିଁକି ହ୍ୟୁମାନ ସାଗରଙ୍କୁ ହାତରେ ନୁହଁ ଭାତରେ ମାରି ମାରିକି ତାଙ୍କ ଜୀବନଟାକୁ ନେଇଗଲେ। ତ ଭାଇ ଭଉଣୀମାନେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟପିକ୍ ମୋର ରହିବ ବାସ୍ ହ୍ୟୁମାନ ସାଗର ଭାଇ କ'ଣ କହିଥିଲେ ଗୋଟେ ସମୟରେ, ଗୋଟେ ସବୁ ଜାଗାରେ ସେ ବି ଗୋଟେ କଥା କହିଥିଲେ। ଆଉ ସେଇ ଭିଡ଼ିଓଟା ମୁଁ ଜଷ୍ଟ ଗୋଟେ କ୍ଲିପ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ।
ଖାଲି ସେଇଟା ଟେନସନ୍ ନୁହଁ, ମୋ ମାଆଙ୍କର ଦେହ 24 ଘଣ୍ଟା ଖରାପ ରହୁଛି ସେ।
ଝିଅର ଠିକଣା ଆପଣ ଜାଣିଛନ୍ତି ତ?
That is my big problem କି ମୋ ଝିଅକୁ କିଛି ନ ହଉ, ଦୁନିଆ ଉଲ୍ଟା ପଲଟା ହେଇଯାଉ, ଝିଅକୁ କିଛି ହେବାକୁ ଦେବି ନାହିଁ।
ଭାଇ ଆମର କହିଥିଲେ, ମୋ ଝିଅ ପାଇଁ ମୁଁ କିଛି ବି କରିଦେବି, ମୋ ଝିଅ ପାଇଁ ମୁଁ କିଛି ବି କରିଦେବି କି ସିଏ ସବୁବେଳେ ଭଲରେ ରହୁ, ମୋ ଝିଅ ମୋ ଜୀବନ। ବାସ୍, ଆର କିଛି ଫାଇଦା ଉଠେଇଥିଲେ ତାଙ୍କର କିଛି ନିଜ ଲୋକ। ଆଜ୍ଞା, ମୁଁ ଯେଉଁଟା କହୁଛି ଆପଣମାନେ ସେମିତି କିଛି ଭାବିବେ ନା, ବାସ୍ ଜଷ୍ଟ ଟିକେ ଇମାଜିନ୍ କରିବେ। ଆଉ ଆଗାମୀ ଦିନରେ ମୁଁ ଜାଣିଛି ଆରି ଉପରେ ତଦନ୍ତ ହେଲେ ଏସବୁ ଲୋକ ହିଁ ବାହାରିବେ ଆଗକୁ, ଯେଉଁମାନେ ବର୍ତ୍ତମାନ ସମୟରେ ସ୍ଲୋ ପଏଜନ୍ ଯେଉଁଟା କୁହାଯାଉଛି ସେଇଟା ଦେଇ ଦେଇକି ହ୍ୟୁମାନ ସାଗରକୁ ଆଜି ଏ ଦୁନିଆରୁ କ'ଣ ବୁଝିପାରୁଥିବେ। ତ ଭାଇ ଓ ଭଉଣୀମାନେ, ବାସ୍ ଗୋଟେ କଥା କହିବା ପାଇଁ ଚାହୁଁଛି, ହ୍ୟୁମାନ ସାଗର ଭାଇ ତାଙ୍କ ଝିଅକୁ ବହୁତ ଜୀବନଠାରୁ ଅଧିକା ଭଲ ପାଏ ବୋଲି ସେ ନିଜେ ହିଁ କହିଛନ୍ତି। ତ ସେ ନିଜେ କହିଛନ୍ତି ଯେ ମୋ ଝିଅକୁ ମୁଁ ବହୁତ ଭଲ ପାଏ। ବାସ୍, ଆର କିଛି ଫାଇଦା ଉଠେଇଥିଲେ କିଛି ଅବାଗିଆ ଲୋକ। ସେ ଅବାଗିଆ ଲୋକଙ୍କ ଭିତରୁ ମାତ୍ର ମୁଁ ଦୁଇ ତିନି ଜଣଙ୍କ ନାଁ ବି ଏପାଇଁ କହୁଛି ଯେ ତାଙ୍କ ମ୍ୟାନେଜର ହେଇଥାଉ କି ତାଙ୍କ ପିଏ ହେଇଥାଉ କି ତାଙ୍କ ସ୍ତ୍ରୀ ହେଇଥାଉ, ବାସ୍ ଏଇ କଥାର ଫାଇଦା ଉଠେଇଲେ। କ'ଣ ଫାଇଦା ଉଠେଇଲେ? ହ୍ୟୁମାନ ସାଗର ଭାଇ ନିଜ ଝିଅକୁ ଜୀବନଠାରୁ ଅଧିକା ଭଲ ପାଆନ୍ତି, ତ ଯାହାର ଫାଇଦା ତାଙ୍କ ସ୍ତ୍ରୀ ଉଠେଇଲା, ତାଙ୍କ ମ୍ୟାନେଜରକୁ ହାତରେ ରଖିକି ଆଜି ପର୍ଯ୍ୟନ୍ତ ଯେତେ ବି ଶୋ ହେଇଛି, ଯେତେ ବି ଶୋ ହେଇଛି, ସବୁର ପଇସା ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ, ପ୍ରାୟ 70% ପଇସା ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ ଆଜି ପର୍ଯ୍ୟନ୍ତ ବି ଯାଉଥିଲା। ତ ହ୍ୟୁମାନ ସାଗର ଭାଇ କଣ୍ଟ୍ରୋଭର୍ସି କି ଡରନ୍ତି, ଆଉ ମିଡ଼ିଆରେ କିଛି ବାଇଟ୍ କି ବି ଡରନ୍ତି, ମିଡ଼ିଆକୁ ବି ଡରନ୍ତି, କାହିଁକିନା ତାଙ୍କୁ ଭଲ ଲାଗେ ନା ଯେ ମିଡ଼ିଆରେ କିଏ କ'ଣ ପଚାରିଦେବ, ମୁଁ କ'ଣ କହିଦେବି, ସେ କଥା ତାଙ୍କୁ ଭଲ ଲାଗେ ନା। ବାସ୍, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏସବୁ ଉପରେ ସେ କିଛି ବି ମିଡ଼ିଆରେ କହିଲେ ନା। ବାସ୍, ସେଇଟା ତାଙ୍କର ଅବଶ୍ୟ ଭୁଲ ମେ ବି ହେଇପାରେ, ସେଇଟା ତାଙ୍କର ଭୁଲ ଥିଲା, ଯାହାଫଳରେ ବାସ୍ ରକ୍ତ ଶୋଷିଲା ଭଳିଆ ଶୋଷି ନେଇଗଲେ ସବୁକିଛି। ଝିଅର କଥା କହିକି ରକ୍ତ ଶୋଷିଲା ଭଳିଆ ଆଜ୍ଞା ସବୁକିଛି ଶୋଷି ନେଇଗଲେ। ତାଙ୍କ ପଇସା ବି ନେଉଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କଠାରୁ ପଇସା ବି ନେଉଥିଲେ। ବାସ୍, ନିଜ ପାଖରେ ଜାଣି ଶୁଣିକି ତାଙ୍କ ଝିଅକୁ ରଖିକି ପଠେଇ ଦେଇଥିଲେ ଡିପ୍ରେସନକୁ ଗୋଟେ କଳାକାରକୁ, ଯେଉଁ କଳାକାର ସାଧାରଣ କଳାକାର ନୁହଁ, ଯାହା ପାଇଁ ସାରା ଓଡ଼ିଶା ଭସାଣିରେ ବି ନାଚିଛି ଆଉ ସ୍ୟାଡ଼ ସଙ୍ଗରେ ବି କାନ୍ଦିଛି। ବାସ୍, ସେଇଭଳିଆ ଗୋଟେ କଳାକାରକୁ ଜାଣି ଶୁଣିକି, ନିଜ ଝିଅକୁ ଜାଣି ଶୁଣିକି ପାଖରେ ରଖି ତାଙ୍କ ସ୍ତ୍ରୀ ଡିପ୍ରେସନକୁ ପଠେଇବାର ମୂଳ କାରଣ ହେଉଛି ଏଇଆ ଯେ ଇଏ ସବୁବେଳେ ହ୍ୟୁମାନ ସାଗର ତାଙ୍କ ଝିଅ କଥା ଭାବିକି ମୋତେ ପଇସା ଦେଉଥାନ୍ତୁ। କାହିଁକି ଆପଣ ଥରେ ଗୋଟେ କଥା ଚିନ୍ତା କରନ୍ତୁ, ହ୍ୟୁମାନ ସାଗର ଭାଇଙ୍କ ପାଖରେ ବହୁତ ପଇସା ଥିଲା, ବହୁତ ଷ୍ଟେଜ୍ ଶୋ କରିଛନ୍ତି, ବହୁତ ଗୀତ ଗାଇଛନ୍ତି। ଆଜି ପର୍ଯ୍ୟନ୍ତ ନା କଟକ ଭୁବନେଶ୍ୱର ଗୋଟେ ପ୍ଲଟ୍ ଅଛି ନା କୌଣସି ଘର ଅଛି। ତ ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଗୋଟେ ଲୋକ ପାଖରେ ଏତେ ପଇସା, ସେ ଆଜି ପର୍ଯ୍ୟନ୍ତ କିଛି କରିପାରିଲା ନା କ'ଣ ପାଇଁ? ବାସ୍, ଆପଣମାନଙ୍କୁ ଯେଉଁଟା ଦେଖାଗଲା ଆପଣମାନେ ଦେଖିଲେ, ହସ ହସ ମୁହଁ, ସେ ହସ ହସ ମୁହଁରେ ଗୀତ ଗାଇବା ଆପଣମାନେ ଦେଖିଲେ, କିନ୍ତୁ ରିଆଲିଟି ହେଉଛି ଏଇଆ, ଆଜି ପର୍ଯ୍ୟନ୍ତ ବି ତାଙ୍କ ସ୍ତ୍ରୀ ପଇସା ନେଉଥିଲା। ଆଉ ଆଜି ବି ମୁଁ କହୁଛି, ଯଦି ହ୍ୟୁମାନ ସାଗର ଭାଇଙ୍କର କେସ୍ରେ ତାଙ୍କ ମ୍ୟାନେଜରକୁ ଆରେଷ୍ଟ କରାଯିବ, ସାଇବର ସେଲ୍ସରେ ଯଦି ଦିଆଯିବ ଆଉ ମୋବାଇଲ ଚେକ୍ କରାଯାଉ, କେତେ କାହାକୁ ଟଙ୍କା ପଠାଯାଇଛି ଆକାଉଣ୍ଟରୁ ଆକାଉଣ୍ଟ ଯଦି ଚେକ୍ କରାଯିବ, 100ରୁ 98% ମୁଁ କହିପାରିବି ଆଜି ପର୍ଯ୍ୟନ୍ତ ବି ତା ଝିଅକୁ ପାଖରେ ରଖିକି ତାର ଫାଇଦା ଉଠେଇଥିଲେ ତାଙ୍କ ସ୍ତ୍ରୀ। ଆଉ ଆଜି ଏଠି କୁମ୍ଭୀର କାନ୍ଦଣା କାନ୍ଦଣା ଯେଉଁ କାନ୍ଦୁଛନ୍ତି ମ୍ୟାଡ଼ାମ୍ ଆସିକି, ତ କେଉଁଠି ଥିଲେ ଏତେ ଦିନ? ହ୍ୟୁମାନ ସାଗର ଭାଇ ବହୁତ ଦିନ ହେବ ଅବଶ୍ୟ ରୋଗରେ ପୀଡ଼ିତ ଥିଲେ, କେଉଁଠି ଥିଲେ ମାନେ? ଆଜ୍ଞା, କେହି ଏଠି ଦୁନିଆରେ କାହାର ନୁହଁ। ଆଉ ତାଙ୍କ ମ୍ୟାନେଜରର ଭିଡ଼ିଓଟା ଆପଣମାନେ ତ ଦେଖିଥିବେ, ଯେଉଁଭଳି ଭାବରେ ସେ ଦୁର୍ବ୍ୟବହାର କରୁଛି।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାଗଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା? ଆଉ ଭାଇ କାହିଁକି ଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ, ମିଡିଆ ବାଲା ଅଛି କି?
ଦେଖ, ଗୋଟେ ସମୟରେ ଯଦି ଏ ସମୟରେ ତାଙ୍କ ଗୋଟେ ମା ପାଖରୁ ଯଦି ଗୋଟେ ପୁଅ ଛାଡ଼ିକି ଚାଲି ଯାଇଛି, କେଉଁ ଭଳିଆ ପୁଅ ନା ସାରା ଓଡ଼ିଶାର ଫେଭରାଇଟ୍ ସିଙ୍ଗର ଥିଲା, ସେଭଳିଆ ପୁଅ ଯେତେବେଳେ ଛାଡ଼ିକି ଯାଇଛି, ତା ମା ଏବେ ମାନେ କେଉଁ ସିଚୁଏସନରେ ଆଉ କେଉଁ ଟାଇପ୍ର ଥିବ ଆପଣମାନେ ବି ଜାଣିପାରୁଥିବେ। ଯଦି ଏସବୁ ଜାଗାରେ ତାଙ୍କୁ ଘୋଡ଼େଇବା ପାଇଁ ଯଦି ଗୋଟା ତାର ମ୍ୟାନେଜର କହିପାରୁଛି ଗୋଟା ଅଶ୍ଳୀଳ ଭାଷା ଆଉ ଗାଳିଗୁଲଜ କରିପାରୁଛି ତାଙ୍କ ମାଆକୁ, ତ ଆପଣମାନେ ଜାଣିଯାଆନ୍ତୁ ନିହାତି ଭାବରେ କିଛି ତ କାରନାମା ଅଛି। କାଳେ ଆ ଉପରେ ତାଙ୍କ ମା କିଛି ନ କୁହନ୍ତୁ, ହୁଏତ ସେ ମ୍ୟାନେଜର ଜାଣି ଶୁଣିକି ଏସବୁ ନାଟକ। ଆଉ ମୁଁ ଆଜ୍ଞା ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ କଥା କହିବି, ଆପଣ ଯଦି ଏ କଥା ଉପରେ ଓଡ଼ିଶା ସରକାର ପର୍ଦ୍ଦା ଘୋଡ଼େଇବା ପାଇଁ ଚାହୁଁଛନ୍ତି ତାହେଲେ ଘୋଡ଼େଇ ପାରନ୍ତି, କିନ୍ତୁ ଯଦି ମ୍ୟାନେଜରକୁ ଆରେଷ୍ଟ କରାଯିବ, ତାଙ୍କ ମ୍ୟାନେଜରକୁ ତା ଆକାଉଣ୍ଟରୁ ଆକାଉଣ୍ଟ କେତେ ପଇସା ଟ୍ରାନ୍ସଫର ହେଇଛି ହ୍ୟୁମାନ ସାଗର ଭାଇଙ୍କ ସ୍ତ୍ରୀ ପାଖକୁ, ତାହେଲେ ହୁଏତ ନ୍ୟାୟ ମିଳିପାରିବ।
କ'ଣ ବାଳ ମୁଁ ନ୍ୟାୟ କଥା କହୁଛି, କି ବାଳ ନ୍ୟାୟ କଥା କହୁଛି, ମୁଁ ନିଜେ ବି ଜାଣିପାରୁନି। ବଳଙ୍ଗା ପୀଡ଼ିତା କେସ୍ ସେ ବି ଗଲା, ତା ଦେହରେ କିଛି ନ୍ୟାୟ ମିଳିଲା ନା। ସୌମ୍ୟାଶ୍ରୀ କେସ୍ ସେ ବି ଗଲା। ସୌମ୍ୟାଶ୍ରୀ କେସ୍ରେ ଯେଉଁ 2 ଜଣ ମୁଖ୍ୟ ଆସାମୀ ଥିଲେ, ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା, ସେ ଏବିଭିପିର ମେମ୍ବର, ତାଙ୍କୁ ବି ବେଲ୍ ମିଳିଗଲା, ତା ଦେହରେ ନ୍ୟାୟ ମିଳିଲା। କିଟ୍ କଲେଜ ଘଟଣା ସିଏ ବି ଗଲା, ତା ଦେହରେ ବି ନ୍ୟାୟ ନାହିଁ। ଏଠି ବାଂଲାଦେଶୀ ନ୍ୟାୟ କହିକି ହଜାର ହଜାର ଲୋକଙ୍କ ଘର ଭାଙ୍ଗି ଦେଉଛନ୍ତି, ତା ଦେହରେ ବି ନ୍ୟାୟ ମିଳିବ ନା। ତ ନ୍ୟାୟ ଆଜ୍ଞା ଆସିବ କେଉଁଠି? କେଉଁଠି ଆସିବ ନ୍ୟାୟ? ଯେ ଆମମାନଙ୍କୁ ନ୍ୟାୟ ଦରକାର, ଜଷ୍ଟିସ୍ ପାଇଁ ସମସ୍ତେ ଠିଆ ହେଉଛନ୍ତି, କିନ୍ତୁ କାହା ଆଖିରେ ଆଜ୍ଞା ଲୁହ ନାହିଁ। କାହିଁକି ନା ଏଇ ସମୟରେ କିଛି ଲୋକ ଅଛନ୍ତି, ଫଟୋ ଭିଡ଼ିଓ ପକାଉଛନ୍ତି, ହ୍ୟୁମାନ ସାଗର ଭାଇଙ୍କ ସହିତ ଆମେ ଫଟୋ ଉଠେଇଥିନୁ, ଆମେ ଗୀତ ଗାଇଥିନୁ, ଆମେ ବୁଲିଥିନୁ, ଆମ ସାଙ୍ଗରେ ରିଲ୍ସ କରିଥିଲେ, କିନ୍ତୁ ସେମାନେ ତାଙ୍କ ଦୋଷୀକି ଧରିବା ପାଇଁ ଗୋଟିଏ ହେଲେ ଭିଡ଼ିଓ କରୁନାହାନ୍ତି। ସରକାରଙ୍କ ପାଖରେ ପବ୍ଲିକକୁ ଜଣାଇବା ପାଇଁ ଚାହୁଁନାହାନ୍ତି ଯେ ହ୍ୟୁମାନ ସାଗର ଭାଇଙ୍କୁ ଜଷ୍ଟିସ୍ ମିଳୁ, ନ୍ୟାୟ ମିଳୁ। ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତ ତାଙ୍କୁ ଜାଣି ଶୁଣିକି ଡିପ୍ରେସନକୁ ପଠାଇ ଦିଆଯାଇଥିଲା। ଆଉ ଡିପ୍ରେସନରେ ରହିଲା ପରେ ତାଙ୍କ ଝିଅର ଭଲ ପାଇବାକୁ ନେଇକି ଏମାନେ ଖେଳ ଖେଳିଛନ୍ତି, ଆଉ ଝିଅକୁ ପାଖରେ ରଖିକି ଜାଣି ଶୁଣିକି ଯେଉଁଟାକୁ ସ୍ଲୋ ପଏଜନ୍ କହୁଥିଲେ, ବାସ୍ ତାର ଶିକାର କରାଇଦେଲେ। ଆଜି ପର୍ଯ୍ୟନ୍ତ ବି ସେ ପଇସା ସବୁ କୁଆଡ଼େ ଯାଉଥିଲା, କାହା ଆକାଉଣ୍ଟକୁ ଯାଉଥିଲା? ଏମାନେ ବଡ଼ ବଡ଼ ଇନଫ୍ଲୁଏନ୍ସର, ବଡ଼ ବଡ଼ କ୍ରିଏଟର ଅଛନ୍ତି ଆଜ୍ଞା, ହ୍ୟୁମାନ ସାଗର ଭାଇଙ୍କ ସାଙ୍ଗରେ ଯେଉଁମାନେ ଭିଡ଼ିଓ କରିଥିଲେ, ଫଟୋ ଉଠାଇଥିଲେ, କିନ୍ତୁ ସେମାନଙ୍କ ପାଟିର ବଚନ ବି ଆଜ୍ଞା ବାହାରୁନି, ବିଲକୁଲ ବାହାରୁନି। କାହିଁକିନା ସେ କେବଳ ସେଇଟା ହିଁ ପକାଉଛନ୍ତି। ଆମେ ଦେଖ, ଓ ବହୁତ ଅଭୁଲା ସ୍ମୃତି, ଆମେମାନେ ବହୁତ ପୂର୍ବରୁ ହ୍ୟୁମାନ ସାଗର ଭାଇଙ୍କ ସହିତ ଦେଖା କରିଛୁ, ମିଶିଛୁ। ଆରେ ଯିଏ ଦେଖା କରିଥିଲ, ମିଶିଥିଲ, ତମକୁ ଯେ ସେ ପର୍ସନଟା ଭଲ ଲାଗୁଥିଲା, ଉଠାଅ ନା ଆଜି ଆଙ୍ଗୁଳି। ସୌମ୍ୟଶ୍ରୀ ଘଟଣାରେ ଆଙ୍ଗୁଳି ଉଠେଇ ନଥିଲ, ବଳଙ୍ଗା ପୀଡ଼ିତା କେସ୍ରେ ଆଙ୍ଗୁଳି ଉଠେଇ ନଥିଲ, ଗୋପାଳପୁର କେସ୍ରେ ଆଙ୍ଗୁଳି ଉଠେଇ ନଥିଲ, ଆଉ ତମେ କାହାକୁ ଭାଇ ନ୍ୟାୟ ମାଗିବ? ଯଦି ପବ୍ଲିକଙ୍କ ପ୍ରେସର ନ ଆସିବ, ତାହେଲେ ନିହାତି ଭାବରେ ପ୍ରଶାସନ ବି ଚୁପ୍, ଥଣ୍ଡା, ଏକଦମ ଥଣ୍ଡା। କ'ଣ କହିବି, ଯେତେ ବି କହିବି କବା ତ ଛାଡ଼। ତ ଭାଇ ଭଉଣୀମାନେ, ରହିଲି, ଆଉ କ'ଣ କହିବି? ମାନେ ଯଦି ବୁଝିପାରିଥିବେ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କଲେ କରିବେ, ନହେଲେ ନାହିଁ ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ ବିଲକୁଲ କରିବି ନାହିଁ। ତ ଆପଣଙ୍କୁ ଅନୁରୋଧ, ତ ହ୍ୟୁମାନ ସାଗର ଭାଇ ଯଦି ଆପଣଙ୍କୁ ତାଙ୍କ ଗୀତରେ ଖୁସି କରାଇଥିବେ ମାତ୍ର 2 ସେକେଣ୍ଡ ପାଇଁ, ତାହେଲେ ନିହାତି ଭାବରେ ହ୍ୟୁମାନ ସାଗର ଭାଇଙ୍କ ପାଇଁ ନ୍ୟାୟ ମାଗିବା ପାଇଁ ସରକାରଙ୍କ ପାଖରେ, ପ୍ରଶାସନଙ୍କ ପାଖରେ ନିହାତି ଭାବରେ ଆପଣଙ୍କ ମନ୍ତବ୍ୟ ରଖିବେ। ଏଇଭଳିଆ ଯଦି ସମସ୍ତେ ଭାବିବେ, ମୁଁ କହୁନି ତ କ'ଣ ହେଲା, ସିଏ ତ କହୁଛି ନା, ସିଏ ତ କହୁଛି ନା, ବାସ୍ ଏଇଭଳିଆ ଯଦି ସମସ୍ତେ ଭାବିବେ, 100 ଜଣ କ୍ରିଏଟରଙ୍କ ଭିତରୁ ମାତ୍ର 10 ଜଣ ଭିଡ଼ିଓ କରିଦେବେ, ସେଇଟା କିଛି ଅସର ପକାଇବ ନା। ଯଦି 100ରୁ 90% ଲୋକ ଯଦି ହ୍ୟୁମାନ ସାଗର ଭାଇଙ୍କୁ ଜଷ୍ଟିସ୍ ଆଉ ନ୍ୟାୟ ଦେବା ପାଇଁ ଯଦି ଭିଡ଼ିଓ କରିବେ, ତାହେଲେ ନିହାତି ଭାବରେ କିଛିଟା ତ ପ୍ରେସର ପ୍ରଶାସନକୁ ଆଉ କିଛିଟା ତ ପ୍ରେସର ସରକାରଙ୍କ ଉପରକୁ ପଡ଼ିବ ଆଜ୍ଞା। ତ ଆପଣମାନେ ଏଇଠୁ ଭାବି ଦିଅନ୍ତୁ, ପ୍ରେସର ପକେଇ ଆଉ ହ୍ୟୁମାନ ସାଗର ଭାଇ ଆଜି ଚାଲି ଯାଇଛନ୍ତି ବୋଲି କାହାର ବି ଆଜ୍ଞା ବିଶ୍ୱାସ ହେଉନି, ଭରସା ହେଉନି। ଆଉ ମୁଁ ବି ଆଜ୍ଞା ଜାଣିପାରୁନି ସତ ନା ଏଇ ଘଟଣା ମିଛ। ଆଜି ବି ମୋତେ କେମିତି ଲାଗୁଛି। ଆଉ ଯେଉଁମାନେ ବି ଭାବୁଛନ୍ତି ମୁଁ କିଛି ମନଗଢ଼ା କାହାଣୀ ଗପୁଛି, ତ ଭିଡ଼ିଓ ସ୍କିପ୍ କରିପାରନ୍ତି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ହ୍ୟୁମାନ ସାଗର ଭାଇଙ୍କର ଅମର ଆତ୍ମାକୁ ମହାପ୍ରଭୁ ଜଗନ୍ନାଥ ଶାନ୍ତି ଦିଅନ୍ତୁ। ବାସ୍, ଜୟ ଶ୍ରୀ ଜଗନ୍ନାଥ।